ଜୀବନରେ କେବେ ମଧ୍ୟ ଜଣେ ବ୍ରାହ୍ମଣ ଆମ ପାଖରେ ନତମସ୍ତକ ହଉ, ଏଇଟା ଯେମିତି ଆମ ଭାଗ୍ୟରେ ନ ଘଟେ, ତାଦ୍ୱାରା ପାପ ଆମର ବୃଦ୍ଧି ହେଇଥାଏ। ଯଦି କୌଣସି ଘଟଣା କ୍ରମରେ ଯଦି କୌଣସି ଦିନ ଆମକୁ କିମ୍ବା କୌଣସି ବ୍ରାହ୍ମଣ ଜଣକୁ ଆମ ପାଖରେ ନତମସ୍ତକ ହେବାକୁ ପଡ଼େ, ତାହେଲେ ସେଇଟା ଆମେ କେବେ କରିବାକୁ ଦେବାନି ନା ଆଜ୍ଞା। ବ୍ରାହ୍ମଣ ଗୋସାଇଁ ଆପଣଙ୍କ ଘରକୁ ଆସିଲେ ଆପଣ ଯଜମାନ ହିସାବରେ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିବେ, କିନ୍ତୁ କେବେ ବି ଚିନ୍ତା କରିବେନି ମୁଁ ଏଡ଼େ ବଡ଼ ଲୋକ, ମୋତେ ଜଣେ ବ୍ରାହ୍ମଣ ଆସିକି ମୁଣ୍ଡିଆ ମାରୁ। ନାଇଁ ଆଜ୍ଞା, ଏଇଟା ଭୁଲ ହେଇଯିବ। ବ୍ରାହ୍ମଣ କେବେ ମୁଣ୍ଡିଆ ମାରନ୍ତିନି, ଗୋଟିଏ ହାତରେ ଆଶୀର୍ବାଦ ଦିଅନ୍ତି, ଦୁଇ ହାତରେ ନୁହେଁ ମଧ୍ୟ, ଗୋଟିଏ ହାତରେ ଆଶୀର୍ବାଦ ଦିଅନ୍ତି। ତେଣୁ ଏମିତି ପରିସ୍ଥିତି କେବେ ନ ଆସୁ ଜଣେ ବ୍ରାହ୍ମଣ ଆମକୁ ମୁଣ୍ଡିଆ ମାରୁ। ନାଇଁ ଆଜ୍ଞା, ବ୍ରାହ୍ମଣ ଯଦି ମୁଣ୍ଡିଆ ମାରିଲା ତାହେଲେ ଆମ ପାଇଁ କ୍ଷତିକାରକ। ତେଣୁ ମନେ ରଖିଥିବେ ଆଜ୍ଞା, ଏଇଠି ଅଙ୍ଗଦ ଯେଉଁ ଚିନ୍ତାଧାରାଟା ନେଲା, ରାବଣ ଆସିଲା ପାଦ ଧରିବା ପାଇଁ, ମନା କରିଦେଲା, ନାଇଁ ତମେ ଏଡ଼େ ବଡ଼ ବ୍ରାହ୍ମଣ, ମୋ ପାଦ ଧରିବ ତମେ? ନା, ମୋର ପାପ ହବ, ଯାଅ, ଯଦି ପାଦ ଧରିବାକୁ ଇଚ୍ଛା ରାମର ପାଦ ଧର। ଆଜ୍ଞା, ଜୀବନରେ କେବେ ମଧ୍ୟ ଜଣେ ବ୍ରାହ୍ମଣ ଆମ ପାଖରେ ନତମସ୍ତକ ହଉ, ଏଇଟା ଯେମିତି ଆମ ଭାଗ୍ୟରେ ନ ଘଟେ, ତାଦ୍ୱାରା ପାପ ଆମର ବୃଦ୍ଧି ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।